ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏବେ ଟାଇମ୍ ହେଲାଣି 12ଟା ବାଜିଗଲାଣି, କିନ୍ତୁ ମୁଁ ଏବେ ଯାକ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ରୋଷେଇ ତ ଷ୍ଟାର୍ଟ କରିନଥିଲି। ଆଉ ଏବେ ମୁଁ ଶାଗ ଏଇଠି ବସେଇ ଦେଇଛି। ଶାଗ ହେଇସାରିଲା ପରେ ତରକାରୀ କରିବି। ଡାଲି କରିଦେଇଛି, ଡାଲିରେ ଆଳୁ ପକେଇ ଦେଇଛି। ମୁଁ ଖାଇବି ଆଉ ସାର୍ ଖାଇବେ, ଆମେ ଦୁଇ ଜଣ ଖାଇବୁ। ଆଜି ମୁଁ ବନଉଛି ଖଡ଼ା ଶାଗ। ଖଡ଼ା ଶାଗର ନା କ'ଣ ତାକୁ କହନ୍ତି, ଖଡ଼ା ଶାଗ ତାର ଡେଣ୍ଠି, ତାକୁ ଆଳୁ ପକେଇକି ସୋରିଷ ମସଲା ଦେଇକି ତାକୁ କରିବି। ଆଉ ବାଇଗଣ ଟମାଟୋ ତ ପୋଡ଼ା ହେବ। ଆମ ଘରେ ବାଇଗଣ ଆଉ ଟମାଟର ପୁରା ଭର୍ତ୍ତି ହେଇକି ଅଛି। ନଣନ୍ଦ ଯେଉଁ ସେଦିନ ଆସିଥିଲେ, ସେ ପୁରା ନେଇ ଆସିଛନ୍ତି, 3 କେଜି ଖଣ୍ଡେ ହେବ ବାଇଗଣ ନେଇ ଆସିଛନ୍ତି ତାଙ୍କ ବାରିର। ଟମାଟର ବି ବହୁତ ଆଣିଛନ୍ତି। ଖାଲି ବାଇଗଣ ହିଁ ଆମେ ଖାଉଛୁ। ପଣସ ଆଣିଥିଲେ, କାଲି ପଣସ କରିଥିଲି, ଆଉ ଫାଳେ ଅଛି, ସେଟା ପୁଣି କାଲି କରିବି। ଲାଉ ବି ଆଣିଥିଲେ। ଲାଉ ତ ଲାଉର ରେସିପି ବୋଧେ ଆପଣମାନଙ୍କୁ ଦେଖେଇ ନଥିଲି, କାରଣ ମୁଁ ଲାଉ ଖାଲି ସନ୍ତୁଳା କରିଦେଇଥିଲି ଆଉ ଲାଉ କୋଫ୍ତା କରିଦେଇଥିଲି। ଏବେ ମୋର ଶାଗ ଭଜା ହେଇଗଲା। ମୁଁ କାଲି ରାତିରେ ବି ବାଇଗଣ କରିଥିଲି, ବାଇଗଣ ଟମାଟର ଆଉ ଗୋଟେ ଆଳୁ ପକେଇକି ତାକୁ ଭାଜିଥିଲି, ମୁଁ ଏକୁଟିଆ ଖାଇଥିଲି। ଆଉ ସକାଳେ ବି ବାଇଗଣ ଟମାଟର ପୋଡ଼ା କରିଦେଇଥିଲି। ଏମିତି ବାଇଗଣ ନଣନ୍ଦ ଆଣିକି ଦେଇଛନ୍ତି ଯେ ଆମେ ଯେତେ ଖାଇଲେ ବି ସରୁନି। ସେ ଦେଇଛନ୍ତି, ଖାଉଥାନ୍ତୁ ଆଉ ଗଲା। ଆଉ ଏଇ ଖଡ଼ା ଡେଣ୍ଠିରେ ଆଳୁ ତ ପକେଇ ଦେଇଛି, ତାକୁ କରିବି। ମସଲା ବାଟିକି ନେଇଯାଇଛି, ସୋରିଷ ଆଉ କଞ୍ଚା ଲଙ୍କା, ଟମାଟର ପକେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ରସୁଣ ପକେଇଥାନ୍ତି, କିନ୍ତୁ ରସୁଣ ମା ଖାଇବେନି ତ ସେଥିପାଇଁ ମୁଁ ରସୁଣ ପକେଇଲିନି। ସେ ତ ସାଧା ଖାଆନ୍ତି, ସେଥିପାଇଁ ପକେଇନି। ଯଦି ରସୁଣ ଖାଉଥିବେ ତ ରସୁଣ ମସଲାରେ ପକେଇଦେବେ, ଆଉ ପିଆଜଟାକୁ ଏମିତି କାଟିକି ଦେବେ ତେଲ ପକେଇଲା ବେଳକୁ। ତାକୁ ଆଗ ମସଲାକୁ କଷିଦେବା ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ମୁଁ ମସଲା ନେଇଯାଇଛି, ଏଥିରେ ଟିକେ ହଳଦୀ ପକେଇ ଦେଇଛି। ପୁରା ଆଞ୍ଚ ଏବେ ସ୍ଲୋ କରିକି ମସଲାକୁ ପୁରା ବଢ଼ିଆ ଭାବରେ କଷିବେ। ଲୁଣ ଟିକେ ପକେଇଦେବା। ମୁଁ ଏବେ କ'ଣ କରୁଛି ନା, ଯେତେବେଳେ ବି ମସଲା ବାଟୁଛି ସେତେବେଳକୁ ସେଇଥିରେ ଟମାଟର ପକେଇ ଦେଉଛି, ସରିଗଲା, ଏତେ ଆଉ ଝଞ୍ଝଟ କରିବାର ନାହିଁ। ମସଲା ଯଦି ତରକାରୀରେ ମସଲା କଷିଲା ବେଳକୁ ଟମାଟର ଯଦି ପକେଇଦେବି, ଗୋଟା ପକେଇଦେବି ଯଦି, ସେ ଟିକେ ମେଲ୍ଟ ହେବାକୁ ଟିକେ ଟାଇମ୍ ବି ଲାଗେ, ଆଉ ତା ଚୋପା ବି ବାହାରିକି ରହିଥାଏ। ତ ସେଇଟା ଦେଖିଲେ ଭାଇ ଟିକେ ରାଗନ୍ତି। ତ ମୁଁ ମସଲାରେ ପକେଇଦେଲେ ବାସ୍ ଗ୍ରାଇଣ୍ଡିଙ୍ଗ ହେଇଯାଏ, ଆଉ ସେ ଜାଣି ବି ପାରନ୍ତିନି। ତାକୁ ମୁଁ ପୁରା ସ୍ଲୋ ଆଞ୍ଚ କରିଦେଇ ତାକୁ ଏବେ ଠିକ୍ ବଢ଼ିଆ ଭାବରେ କଷି। ଆଉ ସୋରିଷ ମସଲାକୁ ମୁଁ କେତେ ସମୟ ହେଲାଣି, 2 ଘଣ୍ଟା ହେଲାଣି ପ୍ରାୟ, ତାକୁ ମୁଁ ବାଟିକି ରଖିଦେଇଥିଲି। ସୋରିଷ ମସଲାକୁ ବାଟିକି ଆଗରୁ ରଖିଦେଲେ ଯେତେ କଷିଲେ ବି ସେ ପିତା ଲାଗେନି। ସୋରିଷ ମାଛ କଲେ ବି ଏମିତି ହିଁ କରେ, ବାଟିକି ରଖିଦେଇଥାଏ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ, ତାପରେ କଷିଦିଏ। ଆଉ ତ କିଛି ବନେଇନି, କ'ଣ ଦେଖିବି, ଶାଗ, ଡାଲି ଆଉ ସେଇ ତରକାରୀ ଗୋଟେ ହେଲା, ବାଇଗଣ ଟମାଟର ବଡ଼ି ଫଡ଼ି ପୋଡ଼ା ହବ, ବାସ୍ ସରିଲା। ଆଉ ମସଲା ଦେଖିବା ଫ୍ରେଣ୍ଡସ୍, କଷା ହେଇଯାଇଥିବଣି, ହେଇଗଲାଣି ପୁରା। ଏବେ ପକେଇଦେବା ଆଳୁ ଆଉ କ'ଣ ଏଟା ଭୁଲି ଯାଉଛି ଏଇଟା ଖାଲି। ଖଡ଼ା ଟଙ୍କା, ଖଡ଼ା ଟଙ୍କା ମୁଁ ଭୁଲି ଯାଉଛି କ'ଣଟା ସେଟା ବୋଲିକି। ଅଳ୍ପ।
ଟିକେ ପାଣି ଦେଇଦେବି, ତାକୁ ଫୁଟେଇଦେବା, ସିଝିଗଲେ ହେଲା ଆଉ କ'ଣ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏତେ ଅଳସୁଆ ଲାଗୁଛି, କିଛି ବି କରିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଆଡୁ ସାଡ଼ୁ କରିଦେଇଛି ଆଜି, ଖାଇଦେବେ, କିଛି କହିବେନି ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଏଠି ମୋର ତରକାରୀ।